ଆଜି ବହୁତ ଶୁଭ ଦିନ। ଆମେ 19 ଜୁଲାଇ 2024 ପଳାଶୁଣି ପାଖରେ ଫୁଟ ଓଭରବ୍ରିଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲୁ। କିନ୍ତୁ ଯେହେତୁ TPCODL ତରଫରୁ ୟୁଟିଲିଟି ସିଫ୍ଟିଂ ହେଇନଥିଲା, ବିଳମ୍ବ ହେଲା। ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, ଆପଣମାନେ ଜାଣିଛନ୍ତି। ପଳାଶୁଣି ଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନଷ୍ଟ ହେଇଛି। ଆମେ ସମସ୍ତେ ବହୁତ ଦୁଃଖିତ ଥିଲୁ। ତାପରେ ଯେତେବେଳେ ଫୁଟ ଓଭର ବ୍ରିଜର ଡିମାଣ୍ଡ ଆସିଲା NHAI ତରଫରୁ, ଆମକୁ ବି କୁହାଗଲା ଯେ ଏଟା କରାଯାଉ। ସେତେବେଳେ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖକୁ ଯାଇଥିଲି, ତାଙ୍କୁ ଅନୁରୋଧ କରିଥିଲି ଟଙ୍କା ସାଙ୍କସନ କରିବା ପାଇଁ। ସେ ତତ୍କ୍ଷଣାତ୍ 3 କୋଟି ଟଙ୍କା ସାଙ୍କସନ କଲେ ଆଉ ଆଜି ଆମେ ଏଇ ବ୍ରିଜଟା ଉଦ୍ଘାଟନ କରିପାରିଛୁ। ଫୁଟ ଓଭର ବ୍ରିଜ ଉଦ୍ଘାଟନ ହେଲା, 3 କୋଟି ଟଙ୍କାର କାର୍ଯ୍ୟ ହେଲା। ଏବେ ବର୍ତ୍ତମାନ କୌଣସି ପ୍ରକାର ଆକ୍ସିଡେଣ୍ଟ ଏଠି ହେବ ନାହିଁ, ପ୍ରଥମ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉ ଅଳ୍ପ କାମ, କ୍ୟାନୋପିର କାମ ଆଉ ରେଲିଂର କାମ ରହିଯାଇଛି, ସେଇଟା ଆଜିଠାରୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯାଇଥିବ। ସମସ୍ତଙ୍କର ସୁରକ୍ଷାର ପ୍ରଶ୍ନ। ଆଉ ବଡ଼ କଥା ହେଉଛି ଯେ 2 ମାସ ଭିତରେ ଏଠି ଲିଫ୍ଟ ଲାଗିଯାଇଥିବ। ଆଉ ଲିଫ୍ଟ ଛଡ଼ା ଆମେ ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା ବି କରିବୁ। NHAI କୁ ଏଟା କୁହାଯାଇଛି ସିକ୍ୟୁରିଟି ଗାର୍ଡ ଦେବା ପାଇଁ, ଯେଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଲିଫ୍ଟ ହେଇଯିବ ଆଉ ତାପରେ କୌଣସି ପ୍ରକାର ଅସୁବିଧା ଏଠି ହେବ ନାହିଁ। ଆଜି ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ପଳାଶୁଣି ଗାଁ ବହୁତ ମହତ୍ୱପୂର୍ଣ୍ଣ ଗାଁ, ଉତ୍ତର ଭୁବନେଶ୍ୱରର ଗାଁ। ଏଠି ବହୁତ ପ୍ରାଚୀନ ଗୋଟେ ମନ୍ଦିର ବି ରହିଛି। ସେଠି 5 ଲକ୍ଷ ଟଙ୍କାରେ କାମ ଚାଲିଛି, ବଡ଼ କାମ ହେଇଛି। ତା ଛଡ଼ା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଏ ଗାଁ ପାଇଁ କରାଯାଇଛି। ଆଜି ବହୁତ ଶୁଭ ଦିନ। ଆମେ DN Regalia ପାଖରେ ବି ଗୋଟେ 3 କୋଟି ଟଙ୍କାର ଫୁଟ ଓଭରବ୍ରିଜ ର ଉଦ୍ଘାଟନ କରିପାରିଛୁ। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଆଗାମୀ ଦିନରେ ପାଖାପାଖି 60 କୋଟି ଟଙ୍କାର ବ୍ରିଜ ୱାଇଡେନିଂ ଗଙ୍ଗୁଆ ନାଲା ପଳାଶୁଣି ପାଖରେ ବି କରାଯିବ। NHAI ତରଫରୁ ହେବ। ଏ ଦିଗରେ ଆମେ NHAI ର ଯୋଉ ରିଜନାଲ ଅଫିସର।